ଓଡ଼ିଶା ବିଜନେସ୍ ଟୁଡେରେ ଆଜିର ମୁଖ୍ୟ ଖବର। ରାଜ୍ୟସ୍ତରୀୟ ଜନଜାତି ଗୌରବ ଦିବସରେ 1345 କୋଟିର ପ୍ରକଳ୍ପ ଉଦ୍ଘାଟିତ। ଉପକୂଳ ରାଜପଥକୁ ମିଳିଲା କେନ୍ଦ୍ର ଅର୍ଥ ମନ୍ତ୍ରଣାଳୟର ମଞ୍ଜୁରୀ। ଶ୍ରୀ ବଳଦେବଜୀଉ ମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ 100 କୋଟି। ରାଜ୍ୟରେ ଅଟଳ ପେନ୍ସନ୍ ଯୋଜନାରେ 68% ଲକ୍ଷ୍ୟ ହାସଲ। ରାଜ୍ୟରେ ସଡ଼କ ଦୁର୍ଘଟଣା ଜନିତ ଶୂନ ମୃତାହତ ପକ୍ଷ। ନଭେମ୍ବର 30ରୁ ବନ୍ଦ ହେବାକୁ ଯାଉଛି ଏସ୍ବିଆଇର ଏମ୍ କ୍ୟାଶ୍। ଏବଂ ଶେଷରେ ନରମିଲେ ଟ୍ରମ୍ପ, 254 ସାମଗ୍ରୀ ଉପରୁ ଶୁଳ୍କ କମାଇଲେ। ଓଡ଼ିଶାର ହସ୍ତଶିଳ୍ପ ଓ କାଜୁରେ ଶୁଳ୍କ ଲାଘବ। ଏବେ ବିସ୍ତୃତ ସମ୍ବାଦ। ବିର୍ସା ମୁଣ୍ଡାଙ୍କ 150ତମ ଜୟନ୍ତୀ ଅବସରରେ ରାଉରକେଲାରେ ଅନୁଷ୍ଠିତ ରାଜ୍ୟସ୍ତରୀୟ ଜନଜାତି ଗୌରବ ଦିବସ ପାଳନ ଉତ୍ସବରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ଏହି ଅବସରରେ ସୁନ୍ଦରଗଡ଼ ଜିଲ୍ଲାର 1345 କୋଟି ଟଙ୍କାର 565ଟି ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପ ଉଦ୍ଘାଟନ କରିଥିଲେ। ଏଥିସହ 609 କୋଟିର 155ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଉପକୂଳ ରାଜପଥ ପ୍ରକଳ୍ପକୁ କେନ୍ଦ୍ର ଅର୍ଥ ମନ୍ତ୍ରଣାଳୟ ଅଧୀନସ୍ଥ ପବ୍ଲିକ୍ ପ୍ରାଇଭେଟ୍ ପାର୍ଟନରସିପ୍ ଆପ୍ରାଇଜେଲ କମିଟିରୁ ମଞ୍ଜୁରୀ ମିଳିଛି। ଆସନ୍ତା ମାସକ ଭିତରେ କେନ୍ଦ୍ର କ୍ୟାବିନେଟ୍ରୁ ଏହି ପ୍ରକଳ୍ପକୁ ଅନୁମୋଦନ ମିଳିବା ସମ୍ଭାବନା ଅଛି। କ୍ୟାବିନେଟ୍ରୁ ସବୁଜ ସଂକେତ ମିଳିବା ପରେ ପ୍ରକଳ୍ପ ପାଇଁ ଚୂଡ଼ାନ୍ତ ଟେଣ୍ଡର ଆହ୍ୱାନ ହେବ। ପ୍ରଥମ ପର୍ଯ୍ୟାୟରେ ଖୋର୍ଦ୍ଧାର ବଡ଼ପୋଖରିଆରୁ ରତନପୁର ପର୍ଯ୍ୟନ୍ତ ପ୍ରାୟ 162 କିଲୋମିଟର ଉପକୂଳ ରାଜପଥ ନିର୍ମାଣ ହେବ। ଚଳିତ ଆର୍ଥିକ ବର୍ଷରେ କେନ୍ଦ୍ରାପଡ଼ାର ଶ୍ରୀ ବଳଦେବଜୀଉଙ୍କ ମନ୍ଦିର ପରିକ୍ରମା ପ୍ରକଳ୍ପ କାର୍ଯ୍ୟକାରୀ ହେବ। ମନ୍ଦିରର ସୌନ୍ଦର୍ଯ୍ୟକରଣ ଏବଂ ଭିତ୍ତିଭୂମି ବାବଦକୁ ରାଜ୍ୟ ସରକାର ପ୍ରାୟ 100 କୋଟି ଟଙ୍କାର ବଜେଟ୍ ରଖିଛନ୍ତି ବୋଲି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସୂଚନା ଦେଇଛନ୍ତି। ପରିକ୍ରମା ପ୍ରକଳ୍ପ ଓ ଉନ୍ନତିକରଣ ନିମନ୍ତେ ଆର୍ଥିକ ବଜେଟ୍ ଅଟକଳ ଓ ଡିପିଆର୍ ପ୍ରସ୍ତୁତ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପେନ୍ସନ୍ ପାଣ୍ଠି ନିୟାମକ ଓ ବିକାଶ ପ୍ରାଧିକରଣ ରାଜ୍ୟସ୍ତରୀୟ ବ୍ୟାଙ୍କର୍ସ ସମିତି ୟୁକୋ ବ୍ୟାଙ୍କର ସଂଯୋଜନାରେ ରାଜ୍ୟସ୍ତରୀୟ ଅଟଳ ପେନ୍ସନ୍ ଯୋଜନା ସମ୍ପର୍କିତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଗତ 3 ବର୍ଷ ଧରି ରାଜ୍ୟସ୍ତରୀୟ ବ୍ୟାଙ୍କ କମିଟି ନିରନ୍ତର ଭାବରେ ଏହି ଯୋଜନାରେ ଆବଣ୍ଟିତ ଲକ୍ଷ୍ୟର 100% ଅତିକ୍ରମ କରିଛି। ନଭେମ୍ବର 8 ସୁଦ୍ଧା ଏସ୍ଏଲ୍ବିସି ଓଡ଼ିଶା 2025-26 ଆର୍ଥିକ ବର୍ଷ ପାଇଁ ଏହାର ନିର୍ଦ୍ଧାରିତ ଲକ୍ଷ୍ୟର 68% ହାସଲ କରିସାରିଛି। ଦୁର୍ଘଟଣାଜନିତ ମୃତାହତ ସଂଖ୍ୟା ହ୍ରାସ ପାଇଁ ରାଜ୍ୟରେ ଆରମ୍ଭ ହୋଇଛି ସଡ଼କ ଦୁର୍ଘଟଣାଜନିତ ଶୂନ ମୃତାହତ ପକ୍ଷ। ଏହା ନଭେମ୍ବର 30 ଯାଏ ଚାଲିବ। ବାଣିଜ୍ୟ ଓ ପରିବହନ ବିଭାଗ ପକ୍ଷରୁ ସ୍କୁଲ ପିଲାମାନଙ୍କୁ ସଚେତନତା ବାର୍ତ୍ତା ପ୍ରଦାନ ସହ ଏକ ସଚେତନତା ରଥ ଶୁଭାରମ୍ଭ କରାଯାଇଛି। ଏହି ସମୟରେ ସାରା ରାଜ୍ୟରେ ଯାଞ୍ଚ କଡ଼ାକଡ଼ି କରାଯିବା ସହ ସମସ୍ତ ଜିଲ୍ଲା ପ୍ରଶାସନକୁ ବିଭାଗ ପକ୍ଷରୁ ଏକ ମାର୍ଗଦର୍ଶିକା ପ୍ରଦାନ କରାଯାଇଛି। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏବଂ ୟୋନୋ ଲାଇଟ୍ରେ ଅନଲାଇନ୍ରେ ଏମ୍କ୍ୟାସ୍ ପଠାଇବା ଏବଂ ଦାବି କରିବାର ସୁବିଧା ନଭେମ୍ବର 30ରେ ବନ୍ଦ ହୋଇଯିବ। ଡିସେମ୍ବର 1ରୁ ଗ୍ରାହକମାନେ ବେନିଫିସିଆରୀ ପଞ୍ଜୀକରଣ ବିନା ଏମ୍କ୍ୟାସ୍ ଲିଙ୍କ କିମ୍ବା ଆପ୍ ମାଧ୍ୟମରେ ଟଙ୍କା ପଠାଇବା କିମ୍ବା ପାଣ୍ଠି ଦାବି କରିବା ପାଇଁ ଏମ୍କ୍ୟାସ୍ ବ୍ୟବହାର କରିପାରିବେ ନାହିଁ। ଏହା ବଦଳରେ ହିତାଧିକାରୀଙ୍କୁ ୟୁପିଆଇ, ଆଇଏମ୍ପିଏସ୍, ଏନ୍ଇଏଫ୍ଟି, ଆରଟିଜିଏସ୍ ଇତ୍ୟାଦି ବିକଳ୍ପ ପଦ୍ଧତି ବ୍ୟବହାର କରିବାକୁ ବ୍ୟାଙ୍କ ଅନୁରୋଧ କରିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନରମ ଆଭିମୁଖ୍ୟ ପୋଷଣ କରି 254ଟି ସାମଗ୍ରୀ ଉପରେ ପାଲଟା ଶୁଳ୍କ କମାଇଛନ୍ତି। ଏଥିଯୋଗୁଁ ଭାରତର କଫି, ଚା, ଫଳ, କାଜୁ, ମସଲା ଏବଂ ଅନ୍ୟାନ୍ୟ ସାମଗ୍ରୀ ଉପରେ ଆମଦାନୀ ଶୁଳ୍କ 50%ରୁ 0%କୁ କମିବ। ଶୁଳ୍କରେ ହୋଇଥିବା ହ୍ରାସରୁ 2.5 ବିଲିୟନ ଡଲାରରୁ 3 ବିଲିୟନ ଡଲାର ମୂଲ୍ୟର ରପ୍ତାନୀ ଲାଭ ମିଳିପାରିବ ବୋଲି ଭାରତୀୟ ରପ୍ତାନୀକାରୀ ମହାସଂଘର ସୂଚନା।
It's all of your business. Business breaking.